Good morning. ହେଁ, good morning. Good morning, good morning କହୁଛନ୍ତି ନା ରିପ୍ଲାଇଟା ଦିଆଯାଉଛି? ହଁ, ଚାଲ ତ ସାଙ୍ଗମାନେ, good morning and welcome back my another vlog. ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ଫ୍ୟାମିଲି ବ୍ଲଗ୍। ପୁଣି ଆଜି ସେମ୍ ରୋଷେଇ ଘରୁ। ଆଉ ଦେଖିବା ଆଜି ଗେଲି କ'ଣ କ'ଣ ରୋଷେଇ କରୁଛନ୍ତି। କ'ଣ କ'ଣ ରୋଷେଇ ହେଇଛି ମ୍ୟାଡ଼ାମ୍?
ଆଜି ଭଜା।
କି କି ଭଜା ଏଇଟା? ଏପଟେ ସାଲାଡ଼ ହେଇଛି, ଭଜା ହେଇଛି, ଟିକେ ପଖାଳ।
ପଖାଳ।
ମୁଁ ହେଲେ ରାଇ କରିଥିବ ବୋଲି ଝଟା ନା?
କରେଣ୍ଟ ନାହିଁ।
ଝଟା, ଗ୍ରୀନ୍ ମଟର ଆଉ ଭଜା। ଆଉ ସବୁଠୁ ବଡ଼ କଥା ହେଲା ସାଙ୍ଗମାନେ, ଆଜି ସକାଳୁ ସକାଳୁ ଏଯାଏଁ କରେଣ୍ଟ ନାହିଁ। ଆଜି ଅନ୍ଧାରରେ ହିଁ ଖାଇବା ପାଇଁ ପଡ଼ିବ। ଆଉ ଉପରେ ସେ ଚାର୍ଜ ଲାଇଟ୍ ବି ଝିପି ହେଲାଣି। ଚାଲ, ବାଢ଼ିଦିଅ, ବାଢ଼ିଦିଅ। ଝଟା କେମିତି ଦେଖାଯାଉଛି? ଝଟା ଗୁଡ଼ା ମାନେ ଭାଜିଲେ ଟେଷ୍ଟ, କିନ୍ତୁ ରାଇ କଲେ ଟିକେ ଅଲଗା ଟେଷ୍ଟ। ଦେଖନ୍ତୁ, ଆଜିର ସବୁଠୁ ସ୍ପେଶାଲ ଆଇଟମଟା ହେଉଛି ଏଇ ଯେଉଁ ଦଳା ଦଳିଟା, ଟମାଟୋ, ପିଆଜ, କାକୁଡ଼ି, ମିକ୍ସଚର, ବାଇଗଣ ବି ପଡ଼ିଛି କି? ତାମାନେ ବାଇଗଣଟା ଆଜି ବହୁତ ମିସ୍ କରୁଛି, ବାଇଗଣ ପଡ଼ିନି, ନାହିଁ ଘରେ। ଚାଲ, ଆଉ ତମ ଖାଇବା ଆଉ ଖାଇବନି? ଆଉ ଟିକେ ମ୍ୟାଡ଼ାମକୁ ନିଦ ପଳେଇ ଆସିଲାଣି ମୋତେ ୱେଟ୍ କରି କରି, କାହିଁକିନା ବର୍ତ୍ତମାନ ସମୟ କେତେଟା ବାଜିଲାଣି, ମୁଁ ଖାଉଛି। ନିଅ, ଧର କ୍ୟାମେରା। ତ ସାଙ୍ଗମାନେ, ପାଖାପାଖି 2ଟା ବାଜିଲାଣି, ମୁଁ ଏବେ ଖାଉଛି ହେଲା ନା ନାଇଁ ମ୍ୟାଡ଼ାମ୍? ଆଜି ସୋସାଇଟି ଯାଇଥିଲି ଧାନ ଆମର ଯିବା ପାଇଁ। ସୋସାଇଟିରେ କେମିତି କ'ଣ ବଡ଼, ବହୁତ ବଡ଼ ମାନେ କ୍ରିଟିକାଲ ସିଚୁଏସନରେ ଧାନ ଯାଉଛି ଏଥିରେ ସବୁ। ବହୁତ ମାନେ ଯେମିତି ଇଟିଲି କରୁନା, ସେମିତି ଧାନ ପକାଉଛନ୍ତି। ତାର ଷ୍ଟେପ୍ ଷ୍ଟେପ୍ ସବୁ ଜାଲି ଜାଲି ଅଛି। ତଳୁ ଗଳିବ, କେତେ ପରିମାଣରେ ଧାନ ଉପରେ ରହୁଛି, ଦ୍ୱିତୀୟ ଷ୍ଟେଜରେ କେତେ ଧାନ ରହୁଛି, କେତେ ଗୁଣ୍ଡ ରହୁଛି, ସବୁ ବାଛୁଛନ୍ତି, ତ ଓଜନ କରୁଛନ୍ତି, ସେତିକି କେତେ ପରସେଣ୍ଟ ବାହାରିଲା, ଏମିତି ହେଇକି ସବୁ ଧାନ ବହୁତ କ୍ରିଟିକାଲରେ ଏଥର। କ'ଣ ବସିଲ?
ହଁ।
ବସିଲ, ଥଣ୍ଡା।
ହଉ, କୁହ।
ଆଉ ସାଙ୍ଗମାନେ, 2 ଦିନ ହେଲା ଠିକ୍ ସେ ବ୍ଲଗ୍ ଆସିପାରୁନି, ଯେହେତୁ ଆମ ମୁଣ୍ଡ କିଆଁ ହେଇଯାଇଛି, ପାଗଳ ହେଇଛି ମୁଁ। ଗୋଟେ ପିଲା ଏପଟେ ବସି ହସୁଛି। ଆମେ ଯାଇଥିଲୁ ବୁଲିବା ପାଇଁ, ଗୋଟେ ନାମଯଜ୍ଞ ହେଉଥିଲା, ଆଉ ସେଠି ଗୋଟେ ସେଟା କି ଦୋଳି?
ଟୋରା ତୋରା।
ହଁ, ସେ ଟୋରା ଟୋରା ଦୋଳି ଚକର ବୁଲିବ, ପୁଣି ଅପ୍ ଆଣ୍ଡ ଡାଉନ୍ ହବ, ମାନେ ଏମିତି ଡାଉନ୍ ହେବ, ଗୋଟେ ସାଇଡ୍ ରହିବ, ଗୋଟେ ଘିରି ବୁଲା ଛାଟିବ। ମୁଁ ତାର ଆଉଟ୍ ସାଇଡ୍ ବସିଥିଲି ଆଉ ମ୍ୟାଡ଼ାମ୍ ତାର ଭିତର ସାଇଡ୍ ବସିଥିଲେ। ମୁଁ କହିଲି ଏପଟ ସାଇଡ୍, ନା ନା, ସେ ଆଗରୁ ବସିଛନ୍ତି, ସେ ଜାଣିଛନ୍ତି ଏପଟେ ଯୋଉ ବସିବ, ଯୋଉ ଘିରି ଘିରି ବୁଲିବ, ଯିଏ ଆଉଟ୍ ସାଇଡ୍ ବସେ ସେ ପୁରା ଏମିତି ଫୋପାଡ଼ି ହେଲା ଭଳିଆ ଟାଣି ଧରିବ। ସେଇଦିନଠୁ ଏପଟ ସାଇଡ୍ କ'ଣ ହେଇଯାଇଛି, ହେଲା ଏ ଶିରଟା ଟିକେ ପେନ୍ ହେଉଛି, କାଟୁଛି। ଆଉ ଯୋଉଥିପାଇଁ 2 ଦିନ ହେଲା ଠିକ୍ ସେ ବ୍ଲଗ୍ କରିବା ପାଇଁ ବି ଇଚ୍ଛା ହଉନି, ଆଉ ବ୍ଲଗ୍ ବି ହେଇନି। ପୁଣି ଆଜି ବି ଦିନ ସାରା କରିନି, ଆଜି ବି ଟିକେ ଇଚ୍ଛା ନଥିଲା। ମୁଁ କହିଲି ଚାଲ ଟିକେ କରିଦା, କାହିଁକିନା ଆପଣମାନେ ବହୁତ ମାତ୍ରାରେ ୱେଟ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଅପେକ୍ଷା କରୁଛନ୍ତି କାହିଁକି ବ୍ଲଗ୍ ଆସୁନି। ତ ସେଥିପାଇଁ କାରଣଟା ହେଉଛି ମ୍ୟାଡ଼ାମ୍। ଆଉ ଯେଉଁମାନେ ଆମର ଆର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାଆନ୍ତୁ ଆଉ ଦେଖନ୍ତୁ ସେଠି କେମିତି କ'ଣ ଦୋଳିରେ ବସିଥିଲୁ ଆଉ କେମିତି ମଜା ନେଇଥିଲୁ। ମୁଁ ତ ଜୀବନ ସାରା କେବେ ସେ ଦୋଳିରେ ଆଉ ବସିବିନି, ଆଉ ମ୍ୟାଡ଼ାମଙ୍କର ସେସବୁ ପସନ୍ଦ ନା, ସେଥିପାଇଁ ଯାଇ ବସିବେ। ଦେଖନ୍ତୁ, ନିଦ ଭାଙ୍ଗିନି, କିଛି କହିନି। କ'ଣ କିଛି କହୁନା? କିଛି କହିବନି? ମୌନ ବ୍ରତ। ଯାହା ହଉ, ଏମିତି ତ ଦୁନିଆ ଯଦି ସବୁ ଲୋକ ଯଦି ଏମିତି ସ୍ତ୍ରୀ ମିଳିଗଲା, ଇଏ ପାଟି କରିବନି, କିଛି କହିବନି, ତାମାନେ ସେଇଠୁ ଆଉ କିଏ ଖୁସି ନାହିଁ ହେଲା। ଯାହା ହଉ, ସିଲେଇ ଦଉନ ପାଟିଟା। ନା ନା, ଖାଇପାରିବନି ନା, ସେଥିପାଇଁ କଥା ହୁଅନି। ହଉ ହଉ।
ଖାଇସାରିଲାଣି, ଆଉ କେମିତି?
ନା ନା, ଏମିତି ସାଇଲେଣ୍ଟ ବସିବ। ଯାହା ହଉ, କେତେ ମାନେ ବର୍ଷର ତପସ୍ୟା ମୁଁ କରିଥିବି, ସେଇଥିପାଇଁ ଏମିତି ମୌନ ବ୍ରତ ସ୍ତ୍ରୀଟେ ଗୋଟେ ମିଳିଛି। କିଛି ବଜର ବଜର କରିବାକୁ ନାହିଁ, ବିଜ ବିଜ ନାହିଁ, ବକ୍ ବକ୍ ନାହିଁ, କିଛି ନାହିଁ, ପୁରା ସାଇଲେଣ୍ଟ ହେଲା। ଯାହା ହଉ, ଲୋକମାନେ ଭାବୁଥିବେ ଭଲ। ହଁ, ତମେ ଭଲ ଯେ ଲୋକମାନେ ଭାବୁଥିବେ ଯାହା ହଉ ସନ୍ତୋଷ ଭଲ ସ୍ତ୍ରୀଟେ ମିଳିଛି, କିଛି ବିଜି ବିଜି ନାହିଁ, ବକ୍ ବକ୍ ନାହିଁ। ଲୋକ କୁହନ୍ତି ନା, ସ୍ତ୍ରୀ ମାନେ ବେଶୀ ବକ୍ ବକ୍ ହୁଅନ୍ତି, କଥା ହୁଅନ୍ତି। ତମେ ପୁରା ସାଇଲେଣ୍ଟ, ତ ସେଥିପାଇଁ ସବୁଦିନ ସାଇଲେଣ୍ଟ। ତ ଦେଖ, ଆସ ଆସ, ଖାଇବ, ନିଅ ନିଅ ନିଅ। ନ ଖୁଅ, ବାସ୍ ଏମିତି ବସିଥାଅ ସାଇଲେଣ୍ଟ ହେଲା।
And a half hours later.
ତ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଦେଖିବା ଏବେ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆଉ ଏବେ ତ ଶୀତ ଦିନ ପୁରା କମି କମି ଆସିଲାଣି ହେରି। ଆଉ ପୁରା ଏବେ ସନ୍ଧ୍ୟାରେ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇଗଲି। ଆଉ ଟିକେ ଯାଇକି ଟିକେ ଭଲ ଲାଗିଲା, ପୁରା ମୁଣ୍ଡ ଫୁଣ୍ଡ ଧୋଇକି ପୁରା ଫ୍ରେଶ୍ ହେଇଗଲି। ଆଉ ଆଜି ତ ଯୋଉ କରେଣ୍ଟ ନଥିଲା, ମାନେ ଡିକ୍ଲେୟାର ହେଇଯାଇଥିଲା କି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ କରେଣ୍ଟ, କିନ୍ତୁ ବର୍ତ୍ତମାନ ସନ୍ଧ୍ୟା 6ଟା ବେଳୁ ଆସିଲା। ମୁଁ ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି। ଏପଟେ ମ୍ୟାଡ଼ାମ୍ କ'ଣ ରୋଷେଇବାସ କରୁଛନ୍ତି କ'ଣ ହେଲା? କ'ଣ ରୋଷେଇବାସ ଆଜି କରୁଛ କାଇଁ ସନ୍ଧ୍ୟାରେ?
ଆଳୁ ଭଜା।
ଖାଲି ଆଳୁ ଭଜା?
ଆଉ ତମକୁ ଦେହ ଭଲ ନାହିଁ ଯେ କିଛି ପରିବା ନାହିଁ, ଆଉ କଣ କରେ, ସେଥିପାଇଁ ଖାଲି ଆଳୁ ଭଜା କରିଛି। ହଉ, ଆଳୁ ଭଜା କଣ ଭଜା ନାହିଁ କି?
ଯେହେତୁ ସାଙ୍ଗମାନେ ସବୁବେଳେ ଘରେ ପନିପରିବା ଥାଏ, ଏବେ ଟିକେ ହଁ, ଦେହ ଟିକେ ଅସୁସ୍ଥ।
ଆଜି ଏକା ନାହିଁ, ତମ ଦେହ ଭଲ।
ଆଉ କଣ ବାହାରୁ ବିକ୍ରି ଆସିଲା, କଣ ପରିବା ଅଛି ନ ଅଛି, ମୁଁ ଘର ଟେନସନ ଟୋଟାଲ ନାହିଁ ଯେ ଆଉ ଘରେ ସବୁ ପନିପରିବା ନାହିଁ।
ହଉ, ମ୍ୟାନେଜ କରି ଆଳୁ ଭଜା କଲେ ନାଇଁ କୁହ।
ବାସ୍ ସେତିକି। ଆଉ ଦୋଷଟା ସାଙ୍ଗମାନେ, ଆଜି ଘରେ ପରିବା ନଥିବାର ଦୋଷଟା ହଉଛି ସବୁ ଏ ମହାରାଣୀ।
ସାଙ୍ଗମାନେ, ଦୋଳିରେ ବସିଲୁ ମତେ କହୁଛନ୍ତି, ମୁଁ ଜାଣିଥିଲି ତମର ଏଇ ହବ।
ମୁଁ କହିଲି, ଦେଖନ୍ତୁ ସାଙ୍ଗମାନେ, ଘରୁ ଯାଇଛୁ ଗୋଟେ 5-7 କି 8 କିଲୋମିଟର ଦୂରକୁ ଯାଇଛୁ, ରାତି 9ଟା ପାଖେଇଲାଣି। ମୁଁ କହିଲି ଦୋଳି ମୁଁ ଟିକେ ବସିବିନି, ଏ ଦୋଳିଟା ମତେ ଟିକେ ଭୟ ଲାଗୁଛି। ବାଧ୍ୟ କଲେ ବସିବେ ବସିବେ। ମୁଁ ବି ଭାବିଲି ଚାଲ, ମତେ ବି କଣ୍ଟେଣ୍ଟ ଟିକେ ଦରକାର, ମୁଁ ବି ସେଇ ଦୋଳିର ଫାର୍ଷ୍ଟ ଟାଇମ୍ ଟିକେ ବସିଯିବି ଆଉ ତାର ଏକ୍ସପିରିଏନ୍ସଟା ଆପଣମାନଙ୍କ ସହିତ ସେୟାର କରିବି ଆଉ ସେ ଦୋଳିର ମଜା ନେବି। ମୁଁ ବି ଭାବିକି ବସିଗଲି। ଏ ଲୋକର କଥାରେ ମୁଁ ରାଜି ହେଇଗଲି ହେଲା। ଆଉ ତାପରେ ସାଙ୍ଗମାନେ, ସେ ଦୋଳିରେ ବସିଛି, ଏତେ ଭୟାନକ ଭୟ ମୋର କୁହନ୍ତିନି ହେଲା। ତାପରେ ତ ଅବସ୍ଥା ଖରାପ, ଆସିକି ବସିଲେ ଗୋଟେ ସ୍କୁଲ ସାଇଡରେ, ମାନେ ଓଟାରି ଆସୁଥାଏ, ବାନ୍ତି ଆସୁଥାଏ। ଯେମିତି ଯୋଉମାନଙ୍କର ଗୋଟେ ଥିବେ ଲଙ୍ଗ ଡ୍ରାଇଭରେ, ଯଦି ବସରେ ଟ୍ରାଭେଲ କରୁଥିବେ, ତାହେଲେ ଜାଣିଥିବେ କେମିତି କ'ଣ ଓମିଟି ଆସିଲେ ଯାହା ଲାଗେ। ମୋର ବି ଏତେ ଲାଗିଲା, ଗୋଟେ ସ୍କୁଲରେ ବସିଛି, ଯଦି ବହୁତ କିଛି କିଛି ତ ଖାଇନି, ଜଷ୍ଟ ଅଳ୍ପ କ'ଣ ଗୋଟେ ସେ କଣ ଚଟପଟି ଆଉ କ'ଣ ଖାଇଥିଲେ ଆଉ
ଆଳୁ ପଟାଟୋ ଖାଇଥିଲା।
ହଁ, ଏଇ ଯୋଉ ଆମର ନା ମ ସୁଇଟ୍ ପଟାଟୋ, ଏଇ ଯୋଉ ଇଏ କଣ spring potato.
Spring
ବାସ୍, ଏ ଯୋଉ ଟିକେ ଟିକେ ଖାଇଥିଲି ବୋଲି ଯଦି ଆଉ ବହୁତ କିଛି ଯଦି ଖାଇ ଦେଇଥାନ୍ତେ ସାଙ୍ଗମାନେ, ପୁରା ବାନ୍ତି ତ ବାନ୍ତି, ଯାହା ଅବସ୍ଥା ହେଇଥାନ୍ତା ସେଇଠୁ କେମିତି କଣ ରାତିରେ ଆସିଥାନ୍ତା।
ସେଟାକୁ ଆଳୁ ପଟାଟୋ କହିବେ। ବୋଲେ ବାନ୍ତି
ସେଥିପାଇଁ ମୁଁ ମହାରାଣୀକି କହିଲି ହେଲା, ସେଥିପାଇଁ ମୁଁ ମହାରାଣୀ କହିଲି ମତେ କୁଆଡେ ଲଙ୍ଗରେ ଯାଇଥିବେ ଆଉ ମତେ ତମେ କହିବନି କି ମାନେ ବାଧ୍ୟ କରିବନି ବସିବା ପାଇଁ।
ଚଲେଇ ଚଲେଇ ଆଣିଛନ୍ତି। ହେଲାନି, ମୁଁ ଚଲେଇ ଚଲେଇ ଆଣି।
ସେଥିପାଇଁ ମୁଁ ସବୁବେଳେ ତାଙ୍କୁ କୁହେ, ମାନେ ତାଙ୍କ କଥା ମୁଁ ମାନେ ରଖେ। ଆଉ ମୁଁ ଯଦି କୌଣସି କଥା ଗୋଟେ କହିଦେବି ନା, ରଖିବେନି।
ମତେ ଖାସ ପଳେଇ ଆଉଛି କହି ଶୁଣିକିରି।
ଆଳୁ ଭଜା ଛୁଙ୍କଟା ମାରିଦେଇଛ ତ, ସେଥିପାଇଁ ସାଙ୍ଗମାନେ ବୁଝିପାରିଲେ, ମୁଁ କହିଲି ବସ୍ ମାନେ ବସିବିନି, କିନ୍ତୁ ମତେ ବାଧ୍ୟ କଲେ ଆଉ ଯୋଉଥିପାଇଁ ମୋ ଅବସ୍ଥା ଭାରି ଖରାପ ହେଲା। ଏବେ ଟିକେ ଗାଧେଇ ପାଧେଇ ଆସି ଫ୍ରେଶ ହେଇଛି, ସେଥିପାଇଁ ଟିକେ ଭଲ ଲାଗୁଛି। ଆଉ ଯଦି ମୁଁ ଯୋଉଟା କହିଲି ତମେ କାଇଁ ମାନୁନ?
ଶୁଣୁଛି ଶୁଣୁଛି।
ଯଦି ନା ଶୁଣୁଛ, ଯଦି ମୁଁ ମନା କଲି ତମେ ନାଇଁ କରିଦେଇଥାନ୍ତ, ଆଜି ଆଜି ଏ ଅବସ୍ଥା ହେଇନଥାନ୍ତା।
First ମୋର ନାଇଁ ତମେ କଣ କହିଲ? ଶୁଣ, ସାଙ୍ଗମାନେ କହିଲେ କି ମୋ କଥା ଶୁଣ।
ହେଲା। ହଁ, କୁହ।
ସାଙ୍ଗମାନେ କହିଲେ କି ଆଉ ବେଶୀ 70 ଟଙ୍କା ଟିକଟ ଆଉ ବସିଆନି କହିଲେ ହେଲା। ତାପରେ ମୁଁ କହିଲି ହଉ ବସିଆନି କହିଦେଲି। ଆଙ୍କା ତମେ ଆଗ କହିଲେ ଯେ ଆଉ ମଲା କାଳେ ସଂସାର ଗଲେ ଆଉ କହିଲେ କିଏ ହେଲା କହିଲେ ହଁ ଆଉଥରେ କଥା ହଁ କରିଦେଲ।
ମାନେ ଚାଲ ସାଙ୍ଗମାନେ, ମୁଁ କହୁଛି, ମାନେ ସବୁବେଳେ ଏଇ ଯୋଉ ମେଳାରେ ସବୁ ଦୋଳି ଫୋଳି ସବୁ ପ୍ରାଇସ୍ ଥାଏ ଗୋଟେ 40-50 ଏମିତି ଥାଏ ହାର୍ଡଲି। ୟା ପୂର୍ବରୁ ଆମେ ଭଞ୍ଜନଗର ବସିଥିଲୁ, 60 ଟଙ୍କା ନେଇଥିଲା, ଏବେ 70 ଟଙ୍କା। ମୁଁ କହିଲି, କଣ ଗୋଟେ 70 ଟଙ୍କା ବସିବା, ଚାଲ ଯାହା ଖାଇବା ପିଇବା, କଣ 70 ଟଙ୍କା ଦେଇ ବସିବା। ତାର ମୁଁ କହିଲି, ଚାଲ ତାର ଗୋଟେ ଏକ୍ସପିରିଏନ୍ସ ନେଇଯିବା, କେତେବେଳେ ଥିବ ମଣିଷ ସଂସାର, ସେଥିପାଇଁ ଟିକେ କହିଦେଲେ। ୟାଙ୍କ କଥା ମୁଁ ରଖିଦେଲି। ଆଉ ତାପରେ ଯୋଉ ଆଉ ତାପରେ ଯୋଉ ଅବସ୍ଥାଟା ହେଲା, ମୋ କଥା ମୁଁ ହିଁ ଜାଣିଛି ହେଲା।
ତମେ ଯଦି ଆଗ ଥରେ ନାଇଁ କରିଥିଲେ ମୁଁ
ତମ ବି ଗେଲିଙ୍କର ବି ଗୋଟେ ଅଛି, ଶୁଣ ଫ୍ରେଣ୍ଡସ୍, ଗେଲିଙ୍କର ବି ଗୋଟେ ଅଛି, ବସରେ ଟ୍ରାଭେଲ କଲେ ତାଙ୍କୁ ବାନ୍ତି ଆସେ।
ମୋର ଏଇଟା ମିଶି ଚାରିଥର ହେଲାଣି। ବସରେ ବାନ୍ତି ଅଛି।
ଆଉ ତାଙ୍କୁ ଥରେ ଗୋଟେ ଥର ବସରେ ଟ୍ରାଭେଲ କରିବି, ତାପରେ ନିଜେ ଜାଣିବ।
ଯିବିନି ଆଉ। ମୁଁ ଭାବିଥିଲି, ଶୁଣ, ଆଉ ଗୋଟେ interesting କଥା ଶୁଣ।
ଶୁଣ, ତମେ ବାନ୍ତି ଶୁଣ, ତମେ ବାନ୍ତି କଲେ ଜାଣିବ କି ଯୋଉ ପରିସ୍ଥିତିଟା ତମେ ହବନି, ସେତେବେଳେ ତମେ ଭାବିବ ସେଦିନ ମୋର ବି ଅବସ୍ଥା ସେମିତି ହେଇଥିଲା।
ମୁଁ ଆଲର୍ଜି ହେଇଯାଉଛି ବାନ୍ତି କରି
ଆଉ ମୁଁ ବି ସେମିତି ସେୟା ହେଇଥିଲି, ଦେଖୁଛ ନା, ସ୍କୁଲ ଏମିତି ବସେ, ମୋର ଭାରି ଚିନ୍ତା ଥିଲା ସାଙ୍ଗମାନେ।
ଶୁଣ ଶୁଣ, ଆଉ ଗୋଟେ ଇଣ୍ଟରେଷ୍ଟ କଥା ଶୁଣ।
ଶୁଣ।
ମୁଁ ଭାବିଥିଲି କି ତା କାର ବାଇକ୍ ଥିବ, ମୁଁ ତାକୁ ଆଗ ବାଇ ଘରକୁ ପଚାରେ, ମୁଁ କହିଛି।
ଓ, ସେଥିପାଇଁ ଓ ସେ ଫ୍ରେଣ୍ଡସ୍ ମତେ ଦେଖିନାହାନ୍ତି, ମୋ ବାଇକ୍ ଦେଖି ବାଇଛନ୍ତି। ହେ ଭଗବାନ!
ମୁଁ କହିଲି, ବସରୁ ମୁଁ ଯାଇପାରିବିନି।
ଅବସ୍ଥା। ତାପରେ ସାଙ୍ଗମାନେ, ମୁଁ ଖାଲି ରାତିରେ ମୋର ଟେନସନ ଥିଲା କେମିତି ଟିକେ ଭଲ ଲାଗିଲେ ଯୋଉ ନାମ ଯୋଗ ଦେଖିବା, ସେଟା ଟିକେ ପ୍ରସାଦ ସାରି ଦେଇକି ଘରେ ରୋଷେଇ ବାସ ହେଇନି, ରାତିରେ ଯାଇଛୁ, ଟିକେ ପ୍ରସାଦ ସାରି ଦେଇକି, ଯାହା ହେଲେ ଟିକେ ସାରି ଦେଇକି କେମିତି ମୁଁ ଘରେ ପହଞ୍ଚିଯିବି।
ସେଟା ସାରିଲେ ଭଲ ଲାଗିଲା।
ମୋ ମୁଣ୍ଡଟା ଏତିକି କ୍ରାକ୍ ହଉଥିଲା। ଆଉ ଯଦି ମୋର କଣ ହେଇଥାନ୍ତା ସେ ନା ନା, ସେ ଅଧ ରାତିରେ କେମିତି ତମେ ଆସିଥାନ୍ତ?
ମତେ ମାତ୍ର
ମତେ ଏତେ ଆଉ ଜଣ କହିଥାନ୍ତ, ଦେଖୁଛନ୍ତି, ଆଉ ଜଣ କହିଥାନ୍ତ।
କହିଥାନ୍ତେ ଆଉ ଜଣ।
ହଉ।
ଆଉ ଜଣେ କହିଥାନ୍ତେ।
ହଉ, ଆଉ କାହା ସାଙ୍ଗରେ?
ଅଟୋ ଭାଇ, ଅଟୋରେ ଛାଡି ଦିଅନ୍ତୁ।
ଆଉ ମୋ ବାଇକ୍
ବାଇକ୍ ଥାଇଥାଉ, ମୁଁ ଶୁଣ, ବାଇକ୍ ଟା ଥାଉ, ଆଉ ଥରେ କାଲିକି ଆସି ନେବେ, ଏମିତି କହିଦେଇଥାନ୍ତି।
ବାଇକଟା ସେଠି କିଏ ଜଗିଥାନ୍ତା?
ଆମେ ଚା ପକେଇକି ପଳେଇଥାନ୍ତେ।
ହଁ, ଆଚ୍ଛା, ବି ପଡିଥିଲା ନା ଷ୍ଟାଣ୍ଡ ତ। ସାଙ୍ଗମାନେ ବୁଝୁଛନ୍ତି, ଯଦି ପରିବାର ସହିତ ସୁରକ୍ଷିତ ଯିବେ, ସୁରକ୍ଷିତ ଆସିବାକୁ ଚାହୁଁଛନ୍ତି, ତାହେଲେ ସେମିତି କିଛି ଆଟେମ୍ପ୍ଟ ନେବେନି। ମୁଁ ୟାଙ୍କୁ କହିଲି, ତମର ଯଦି ଖୁସି ଅଛି ତମେ ବସ, ମୁଁ ବ୍ଲଗ କରୁଛି, ଆଉ ତମେ ବସ, ମୁଁ ବାହାରୁ ଦେଖି ଆଣିବି।
ସାଙ୍ଗମାନେ, ଆଉ ଜଣେ କିଏ ଯାଇଥିଲେ ମିଶିକିରି ବସିଥାନ୍ତ। ତମେ ଦି ଜଣ ତ ଯାଇଛ, ଆମେ ଦି ଜଣ।
ଏବେ ଯେମିତି କାହା ସାଙ୍ଗରେ ଯାଇଥାନ୍ତା, କାହା ସହିତ ଗୋଟେ ବସି ଯାଇଥାନ୍ତା।
କାହା ସାଙ୍ଗରେ କେମିତି? ତମକୁ ଧରିକି ଯାଇଥାନ୍ତି ନା, ମୁଁ କଣ ଏକୁଟିଆ
ନା। ଆକ୍ଚୁଆଲି ଆଜି ଗୋଟେ ସତ କଥା ଜଣା ପଡିଲା, ତମେ ମତେ ବାହାଇନ, ମୋ ବାଇକ୍ ଦେଖିକି ବାହାଇଛ। ହଁ, ଚାଲ।
ମୁଁ ଆଗରୁ
ଫ୍ରେଣ୍ଡସ୍, ୟା ପରେ ଆମେ ଆଉଥରେ ନେକ୍ସଟ ବ୍ଲଗରେ ଆଲୋଚନା କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ ଏଇଠି ରଖୁଛି। ବହୁତ ବହୁତ ଦୁଃଖ ଲାଗିଲା, ବାଇକ୍ ସହିତ ବେଦିରେ ବସି ପଡିଥାନ୍ତ।
Bye bye.